ପଥର ଓ ବାଲି ମାଫିଆଙ୍କ କବ୍ଜାରେ ଗଞ୍ଜାମ ଜିଲ୍ଲାରେ ବେଆଇନ ଭାବେ ପାହାଡ଼ ଖୋଳାଯାଉଛି, ଆଉ ନଦୀରୁ ଚାଲିଛି ବାଲି ଚାଲାଣ। ଲୋକେ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନି। ହେଲେ ଏବେ ସାନଖେମୁଣ୍ଡି ଏବଂ ବେଲଗୁଣ୍ଠା ତହସିଲଦାର ଅଡୁଆରେ। କିଛି ଲୋକ ଏନ୍ଜିଟିରେ ଅଭିଯୋଗ କରିବା ପରେ ଦୁଇ ତହସିଲଦାରଙ୍କୁ କୈଫିୟତ ତଲବ କରିଛନ୍ତି ଜିଲ୍ଲାପାଳ।
ଖଣିଜ ଚୋରାଚାଲାଣ, ପଥର ମାଫିଆଙ୍କ ହବ୍ ପାଲଟିଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ଅନେକ ବର୍ଷ ହେବ ଚାଲିଛି ବେଆଇନ ପଥର ଖଣି, ବାଲି ମଧ୍ୟ ଚୋରାଚାଲାଣ ହୋଇ ରାଜ୍ୟ ବାହାରକୁ ଯାଉଛି। ସାନଖେମୁଣ୍ଡି ତହସିଲ ଅଧୀନରେ ଥିବା ପଟିଗୁଡ଼ା ନିକଟରେ ବେଆଇନ ଭାବେ ଚାଲିଛି ପାହାଡ଼ ଭଙ୍ଗା। ବେଲଗୁଣ୍ଠା ଅଞ୍ଚଳରୁ ବେଆଇନ ଭାବେ ନଦୀ ପଠାରୁ ଚାଲିଥିଲା ବାଲି ଚୋରାଚାଲାଣ। ଏ ସମ୍ପର୍କରେ ଦୁଇ ଅଞ୍ଚଳର ଲୋକେ ବହୁବାର ପ୍ରତିବାଦ କଲେ ମଧ୍ୟ କେହି ଶୁଣୁନଥିଲେ। ବାଧ୍ୟ ହୋଇ ଦୁଇ ଅଞ୍ଚଳର ଲୋକେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିରେ ଅଭିଯୋଗ କରିଥିଲେ। ଏବେ ଏହି ଦୁଇ ତହସିଲର ତହସିଲଦାରଙ୍କୁ ରିପୋର୍ଟ ତଲବ କରିଛି ଏନ୍ଜିଟି।
ବାର ବାର ଅଭିଯୋଗ କରିଛନ୍ତି ଯେ କୁଆଁରୀ ବନ୍ଦ କରାଯାଉ, କିନ୍ତୁ କହିବା ସତ୍ତ୍ୱେ ତହସିଲଦାର କୁଆଁରୀ ପାଇଁ ନିଲାମ ଦେଇଦେଇଛନ୍ତି। ଲୋକଙ୍କର କଥାକୁ ଭୂକ୍ଷେପ ନ କରି, ଲୋକଙ୍କର ଅନୁରୋଧକୁ ରକ୍ଷା ନ କରି ବ୍ଲାଷ୍ଟିଂ କରୁଛନ୍ତି। ଯେଉଁମାନେ ନିବେଦନ କରୁଛନ୍ତି ସେମାନଙ୍କୁ ଥ୍ରେଟନିଂ ଦେଉଛନ୍ତି।
ବହୁତ ଥର ତହସିଲଦାରକୁ ଯାଇକି କହିକି ପରାସ୍ତ ହେଲା ପରେ ଆମେ ବର୍ତ୍ତମାନ ଏନ୍ଜିଟିର ଇଏ ଶତ୍ରୁଘ୍ନ ଜେନାଙ୍କ ଇଏରେ ସାହସରେ କି ସହଯୋଗରେ ଆମେ ଏବେ ଏନ୍ଜିଟିରେ ପହଞ୍ଚିଛୁ। କିନ୍ତୁ ଏନ୍ଜିଟିର ଗାଇଡ଼ଲାଇନକୁ ନ ମାନିକି ମଧ୍ୟ ଯେଉଁ ତାଙ୍କୁ ଲିଜ୍ ଦିଆହେଉଛି, ଏଥିରେ ପ୍ରଶାସନିକ ଅଧିକାରୀ ମୁଖ୍ୟତଃ ଦାୟୀ।
ସାନଖେମୁଣ୍ଡି ଓ ବେଲଗୁଣ୍ଠା ତହସିଲଦାରଙ୍କୁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଘଟଣା ସମ୍ପର୍କରେ ବେଲଗୁଣ୍ଠା ତହସିଲଦାର କୌଣସି ମତାମତ ଦେଇନାହାନ୍ତି। ସାନଖେମୁଣ୍ଡି ତହସିଲଦାର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିବା ସୂଚନା ଦେଇଛନ୍ତି। ଏଣିକି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ଗଞ୍ଜାମ ଜିଲ୍ଲାର ସମସ୍ତ ନଦୀରେ ଏବେ ବାଲିର ଘୋର ଅଭାବ। କାରଣ ଗୋଟେ ଛୋଟ ଲୋକ ଯଦି ଗୋଟେ ଘର କରିବ, ତାକୁ ଏବେ ବାଲି ଅଭାବ। ଯଦି ବି କିଣିବ, ତାକୁ 10,000 ଦେଇ କିଣିବ। କଲେଜ ଛକରେ କେତେ ଗାଡ଼ି ଧରିଛନ୍ତି, ହେଲେ ମଧ୍ୟ କ'ଣ ହେବ, ଦିନ ଧରିଲେ ରାତିରେ ଚୋରେଇ ନେଇକି ଯାଉଛନ୍ତି ହେରି। ସେଥିପାଇଁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇକିରି ଏ ନୀତିଟାକୁ, ଏ ଯେଉଁ ବାଲି ଉଠାଣକୁ ଟିକେ ଜୋରଦାର କରିବ, ତାହେଲେ କିଛି ଫାଇଦା ପାଇବେ।
ଏବେ ଏନ୍ଜିଟିର ତଦନ୍ତ କେଉଁଆଡ଼େ ଯାଉଛି ଏବଂ ମାଫିଆଙ୍କ କବ୍ଜାରୁ ପ୍ରାକୃତିକ ସମ୍ପଦ କେବେ ମୁକ୍ତ ହେଉଛି, ତାହା ଆଗକୁ ଜଣାପଡ଼ିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।